ନମସ୍କାର, ମୁଁ ୱିଲସନ୍ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଫେଥ୍ ଟକ୍ ଫେଲୋସିପ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟରୁ କିଛି ସେୟାର କରିବା ପାଇଁ ଚାହୁଁଛି। ମୋ ପ୍ରିୟମାନେ, ଆଜି ଯେଉଁ ବାକ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତାହା ହେଉଛି ଉପାସନାର ବାସ୍ତବ ଅର୍ଥ। ମୋ ପ୍ରିୟମାନେ, ଆଜି ଖ୍ରୀଷ୍ଟୀୟ ଜୀବନର ଉପାସନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଉପାସନା ବିନା ଆପଣ ଖ୍ରୀଷ୍ଟୀୟ ଜୀବନକୁ ଇମାଜିନ୍ ମଧ୍ୟ କରିପାରିବେ ନାହିଁ। କାରଣ ବାଇବଲକୁ ଯେତେବେଳେ ଆମେ ଦେଖୁ, ବାଇବଲରେ ଅନେକ ସ୍ଥାନରେ ଉପାସନାକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଇଅଛି। ତ ଆମମାନେ ସମସ୍ତେ ସେଇ ଉପାସନାର ବିଷୟକୁ ବୁଝିବା ନିତାନ୍ତ ଆବଶ୍ୟକ। ଅନେକ ସମୟରେ ଆମମାନେ ଉପାସନାକୁ ଠିକ୍ ଭାବରେ ବୁଝିପାରିନଥାଉ, କିନ୍ତୁ ଆଜି ମୁଁ ଆପଣମାନଙ୍କ ନିକଟରେ ଉପାସନାର ବାସ୍ତବ ଅର୍ଥ ବିଷୟରେ କହିବାକୁ ଚାହୁଁଅଛି। ମୋ ପ୍ରିୟମାନେ, ଆମମାନେ ଯେତେବେଳେ ବି ଉପାସନା ଶବ୍ଦକୁ ଶୁଣିଥାଉ, ଆମମାନଙ୍କ ମନରେ ଏ ପ୍ରକାର ଜାତ ହୁଏ ଯେ ଏହା ଗୀତ ବିଷୟରେ କୁହାଯାଉଛି, ଏହା ପ୍ରଶଂସାର ଗୀତ ବିଷୟରେ କୁହାଯାଉଛି, ଏହା କୋରସ ବିଷୟରେ କୁହାଯାଉଛି। କିନ୍ତୁ ମୋ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଅଛି, ଉପାସନା କେବଳ ଗୀତରେ ସୀମିତ ନୁହଁ, ଉପାସନା କେବଳ ପ୍ରଶଂସା ଗୀତରେ ସୀମିତ ନୁହଁ, କୋରସରେ ସୀମିତ ନୁହଁ। ନିଶ୍ଚିତ ଭାବରେ କୋରସ, ଗୀତ, ଏହି ସମସ୍ତ ବିଷୟ ଉପାସନାର ଅଂଶ ଅଟେ, କିନ୍ତୁ ଉପାସନା କେବଳ ଗୀତ ଏବଂ ପ୍ରଶଂସା ଏବଂ କୋରସ ମଧ୍ୟରେ ସୀମିତ ନୁହେଁ। ମୋ ପ୍ରିୟମାନେ, ଉପାସନା ଅତ୍ୟଧିକ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ଆମମାନଙ୍କୁ ସେଇ ଉପାସନାର ବାସ୍ତବ ଅର୍ଥକୁ ବୁଝିବାକୁ ପଡ଼ିବ। ମୋ ପ୍ରିୟମାନେ, ମନେ ରଖିଥାନ୍ତୁ, ଆଜି ବାକ୍ୟ ଆମମାନଙ୍କୁ ଉପାସନା ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ତାହା କହିବାକୁ ଚାହୁଁଛି। ତ ମୋ ପ୍ରିୟମାନେ, ଉପାସନାର ବାସ୍ତବ ଅର୍ଥ ହେଉଛି ସମର୍ପିତ ଜୀବନ। ଆପଣ ଯେତେବେଳେ ନିଜକୁ ପରମେଶ୍ୱରଙ୍କ ନିକଟରେ ସରେଣ୍ଡର କରୁଅଛନ୍ତି, ଆପଣ ବାସ୍ତବରେ ଉପାସନା କରୁଛନ୍ତି। ଆପଣ ଯଦି ଦେଖିବେ ରୋମୀ ପୁସ୍ତକ ତାର 12 ଅଧ୍ୟାୟ ଏବଂ 1 ପଦ, ସେଠାରେ ଏ ପ୍ରକାର ଲେଖା ଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଏବଂ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ତାହା ହିଁ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତ ମୋ ପ୍ରିୟମାନେ, ବାଇବଲ ଆମମାନଙ୍କୁ କହୁଅଛି ଗୋଟେ ଯୁକ୍ତିଯୁକ୍ତ ଉପାସନା ଅଛି। ଆଉ ସେ ଯୁକ୍ତିଯୁକ୍ତ ଉପାସନା କି ପ୍ରକାର କରାଯାଏ? ନିଜ ଶରୀରକୁ ସଜୀବ, ପବିତ୍ର ଏବଂ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା। ତ ମୋ ପ୍ରିୟମାନେ, ଆପଣ ଗୋଟେ ବିଷୟ ବୁଝିବା ଦରକାର, ମୁଁ ଗୋଟେ ବିଷୟ ବୁଝିବା ଦରକାର, ଉପାସନା ସର୍ବଦା ବଳିଦାନ ସହିତ ଜଡ଼ିତ ହୋଇଥାଏ। ବଳିଦାନ ଯେଉଁ ସ୍ଥାନରେ ନଥାଏ, ତାହା ବାସ୍ତବ ଉପାସନା ନୁହେଁ ମୋ ପ୍ରିୟମାନେ। ତ ଆପଣଙ୍କୁ ବଳିଦାନର ସହିତ ପରମେଶ୍ୱରଙ୍କର ଉପାସନା କରିବା ଆବଶ୍ୟକ ଅଟେ। ତ ଆଜି ଯଦି ଆମେ ଦେଖିବା, ଆଜି ପୃଥିବୀରେ ଅନେକ ଲୋକମାନେ, ଅନେକ ବିଶ୍ୱାସୀମାନେ ନିଜ ଆତ୍ମାକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେତେବେଳେ ତାହାଙ୍କର ଶରୀର କଥା ଆସେ, ସେମାନେ ଶରୀରକୁ ସମର୍ପଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ମୋ ପ୍ରିୟମାନେ। କିନ୍ତୁ ଏଇ ସ୍ଥାନରେ ଯେତେବେଳେ ଆମେ ବାକ୍ୟକୁ ଦେଖୁଅଛୁ, ବାକ୍ୟ କହୁଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଏବଂ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ତ ମୋ ପ୍ରିୟମାନେ, ଆମେମାନେ ଏଇ ଯେଉଁ ପଦ ଦେଖିଲୁ, ଏଇ ପଦର ବାସ୍ତବ ଅର୍ଥ କ'ଣ? ତାର ଅର୍ଥ ହେଉଛି ନିଜର ଶାରୀରିକ ଅଭିଳାଷକୁ ଜଳାଞ୍ଜଳି ଦେଇଦେବା। ମୋ ପ୍ରିୟମାନେ, ଆପଣଙ୍କୁ ପାପ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଆପଣ କହୁଛନ୍ତି ମୁଁ ପାପ କରିବି ନାହିଁ। ଆପଣଙ୍କୁ ମନ୍ଦ ବିଷୟ ଦେଖିବାକୁ ଇଚ୍ଛା ହେଉଛି, କିନ୍ତୁ ଆପଣ କହୁଛନ୍ତି ମୁଁ ମନ୍ଦ ବିଷୟ ଦେଖିବି ନାହିଁ। ଆପଣଙ୍କୁ ମନ୍ଦ ବିଷୟ ଶୁଣିବାକୁ ଇଚ୍ଛା ହେଉଛି, କିନ୍ତୁ ଆପଣ କହୁଛନ୍ତି ମୁଁ ମନ୍ଦ ବିଷୟ ଶୁଣିବି ନାହିଁ। ଆପଣଙ୍କୁ ମନ୍ଦ ବିଷୟ କହିବାକୁ ଇଚ୍ଛା ହେଉଛି, ନିନ୍ଦା କରିବାକୁ ଇଚ୍ଛା ହେଉଛି, କିନ୍ତୁ ଆପଣ ତାହା କରୁନାହାନ୍ତି, କାରଣ ଆପଣ ନିଜ ଶରୀରକୁ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରୁଛନ୍ତି। ଏହା ହିଁ ବାସ୍ତବ ଉପାସନା ମୋ ପ୍ରିୟମାନେ। ପାପ ପ୍ରତି ମୃତ ହେଇକି ଆପଣ ପରମେଶ୍ୱରଙ୍କର ଉପାସନା ଯେତେବେଳେ କରିବେ, ତାହାକୁ ହିଁ ଯୁକ୍ତିଯୁକ୍ତ ଉପାସନା କୁହାଯାଏ, ଯେଉଁ ସ୍ଥାନରେ ପବିତ୍ରତା ରହିଥାଏ ମୋ ପ୍ରିୟମାନେ। ସଜୀବ, ପବିତ୍ର ଏବଂ ସୁଗ୍ରାହ୍ୟ ବଳି, ଯାହାକି ପରମେଶ୍ୱର ଗ୍ରହଣ କରିବେ ମୋ ପ୍ରିୟମାନେ। ତେଣୁ ପ୍ରଥମରେ ଆପଣ ଏଇ ବିଷୟ ବୁଝିବା ଦରକାର, ଆପଣ ଯଦି ଉପାସନା କରିବାକୁ ଚାହୁଁଛନ୍ତି, ଆପଣ ନିଜ ଶରୀରକୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। କେବଳ ଆତ୍ମାକୁ ନୁହଁ, କେବଳ ପ୍ରାଣକୁ ନୁହଁ, କିନ୍ତୁ ଶରୀରକୁ ମଧ୍ୟ ଆପଣଙ୍କୁ ପରମେଶ୍ୱରଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଆପଣ ନିଜ ଶରୀରକୁ ପରମେଶ୍ୱରଙ୍କୁ ଦେବେ, ଆପଣ ଜାଣନ୍ତୁ ଯେ ଆପଣ ବାସ୍ତବରେ ଉପାସନା କରୁଛନ୍ତି। କିନ୍ତୁ କେବଳ ଆତ୍ମାରେ ଗୀତ ଗାଇବା ପାଇଁ ମନେ ମନେ ଭାବୁଥିବେ, କିନ୍ତୁ ଶରୀରକୁ ଯଦି ଦେଇପାରୁନାହାନ୍ତି, ତାର ଅର୍ଥ ହେଉଛି ଆପଣ ବାସ୍ତବରେ ନିଜ ଆତ୍ମାକୁ ମଧ୍ୟ ପରମେଶ୍ୱରଙ୍କୁ ଦେଇନାହାନ୍ତି। ଯିଏ ନିଜର ଆତ୍ମାକୁ ବାସ୍ତବ ଭାବରେ ପରମେଶ୍ୱରଙ୍କୁ ଦିଏ, ନିଜ ଶରୀରକୁ ମଧ୍ୟ ସେ ପରମେଶ୍ୱରଙ୍କୁ ଦିଏ।
ଦ୍ୱିତୀୟ ବିଷୟ ହେଉଛି, ଉପାସନାର ଅର୍ଥ ହେଉଛି ବାଧ୍ୟତା। ଯଦି ଆପଣ ବାଧ୍ୟ ହେଉନାହାନ୍ତି, ତେବେ ଆପଣ ଉପାସନା କରୁନାହାନ୍ତି। ଯେଉଁ ବ୍ୟକ୍ତି ବାଧ୍ୟ ହୁଏ ପରମେଶ୍ୱରଙ୍କର, ସେ ଉପାସନା କରୁଅଛି। ଆମେ ଯଦି ପୁରାତନ ନିୟମକୁ ଦେଖିବା, ଅବ୍ରାହମ ବୋଲି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କର ଗୋଟେ ସନ୍ତାନ ଥିଲା, ତାଙ୍କ ନାମ ହେଉଛି ଇସାକ। ଆଉ ସେଇ ସନ୍ତାନକୁ ପରମେଶ୍ୱର ତାଙ୍କୁ ଦେଇଥିଲେ। କିନ୍ତୁ ଗୋଟେ ସମୟରେ ସେଇ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, "ଅବ୍ରାହମ, ତୁମ୍ଭେ ଆମ୍ଭ ନିମନ୍ତେ ତୁମ ସନ୍ତାନକୁ ବଳିଦାନ କର।" ସେତେବେଳେ ଅବ୍ରାହମ କହିଲେ ନାହିଁ ଯେ, ପ୍ରଭୁ, ତୁମେ ତ ନିଜେ ମୋତେ ଏଇ ସନ୍ତାନକୁ ଦେଇଥିଲ 100 ବର୍ଷ ବୟସରେ, ଆଜି କି ପ୍ରକାର ତୁମେ କହିପାରୁଅଛ ଯେ ମୁଁ ୟାକୁ ବଳିଦାନ କରିବି? ସେ ପ୍ରକାର କହିଲେ ନାହିଁ, କିନ୍ତୁ ସେ ବିଶ୍ୱାସର ସହିତ ସେ କହିଲେ, ମୋ ପିତା ଯଦି ମୋତେ କହିଛନ୍ତି, ମୋ ପରମେଶ୍ୱର ଯଦି ମୋତେ କହିଛନ୍ତି, ମୁଁ ବାଧ୍ୟ ହେବି, କାରଣ ମୁଁ ଜାଣିଛି ମୋ ପରମେଶ୍ୱର କି ପ୍ରକାର ବିଶ୍ୱସ୍ତ ଅଛନ୍ତି। ତେଣୁ ଅବ୍ରାହମ କ'ଣ କଲେ ଜାଣିଛନ୍ତି? ଅବ୍ରାହମ ନିଜ ପୁଅକୁ ନେଇକି ଗଲେ ବଳିଦାନ କରିବା ପାଇଁ। ଆଉ ଯେତେବେଳେ ସେ ତାଙ୍କୁ ବଳିଦାନ କରିବା ପାଇଁ ନିମନ୍ତେ ଆଘାତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଗୋଟେ ରବ ଆସୁଛି ପରମେଶ୍ୱରଙ୍କର, "ଅବ୍ରାହମ, ଅଟକି ଯାଅ, କାରଣ ଏବେ ଆମ୍ଭେ ତୁମ୍ଭର ପ୍ରେମକୁ ଜାଣିଲୁ।" ମୋ ପ୍ରିୟମାନେ, ଏହି ସ୍ଥାନରେ ଦେଖନ୍ତୁ, ଅବ୍ରାହମ ନିଜ ବାଧ୍ୟତାରେ ଆଉ ସେ ପୁଅକୁ ନେଇଗଲେ ଏବଂ ସେ ବଳିଦାନ କରିବାକୁ ମଧ୍ୟ ପଛଉନାହାନ୍ତି। ଅବ୍ରାହମ ବାଧ୍ୟ ହେଉଛନ୍ତି, ଆଉ ସେ ବାଧ୍ୟତା ଥିଲା ଉପାସନା। ମୋ ପ୍ରିୟମାନେ, ଆପଣ ଯେତେବେଳେ ବାଧ୍ୟ ଜୀବନଯାପନ କରୁଛନ୍ତି, ବାକ୍ୟର ବାଧ୍ୟ ହେଉଛନ୍ତି, ଈଶ୍ୱରଙ୍କ ରବର ବାଧ୍ୟ ହେଉଛନ୍ତି, ଆପଣ ସେତେବେଳେ ବାସ୍ତବରେ ଉପାସନା କରୁଛନ୍ତି। ତ ଆପଣଙ୍କ ଜୀବନରେ ଉପାସନା ବାଧ୍ୟତା ଦ୍ୱାରା ଆସିଥାଏ। ତ ବାଧ୍ୟତା ଗୋଟିଏ ପ୍ରକାର ଉପାସନା ଅଟେ ମୋ ପ୍ରିୟମାନେ, ତାହା ମଧ୍ୟ ଆମମାନେ ଜାଣିବା ଦରକାର। ତୃତୀୟ ବିଷୟ ହେଉଛି, ଉପାସନାର ଅର୍ଥ ହେଉଛି ନିଜକୁ ଅସ୍ୱୀକାର କରିବା ଏବଂ ପରମେଶ୍ୱରଙ୍କୁ ସ୍ୱୀକାର କରିବା। ଆପଣ ଯେଉଁ ପର୍ଯ୍ୟନ୍ତ ନିଜକୁ ଡିନାଇ କରିପାରୁନାହାନ୍ତି, ନିଜର ଇଚ୍ଛାକୁ ମାରିପାରୁନାହାନ୍ତି, ଆପଣ ଯେଉଁ ପର୍ଯ୍ୟନ୍ତ ନିଜର ଅଭିଳାଷକୁ ମାରିପାରୁନାହାନ୍ତି, ଆପଣ ବାସ୍ତବରେ ଉପାସନା ଆଡ଼କୁ ଗତି କରିନାହାନ୍ତି। ମୋ ପ୍ରିୟମାନେ, ଆପଣ ଯଦି ବାସ୍ତବରେ ପରମେଶ୍ୱରଙ୍କର ଉପାସନା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ବାଇବଲ ପ୍ରକାଶକରେ, କେହି ଯେବେ ନିଜକୁ ଅସ୍ୱୀକାର ନ କରେ, ସେ ମୋହର ଯୋଗ୍ୟ ନୁହେଁ। ଆପଣ ଯଦି ଯୀଶୁଙ୍କର ଯୋଗ୍ୟ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ଅର୍ଥାତ୍ ନିଜର ପ୍ଲାନ୍କୁ ପ୍ରଥମରେ ରଖିବେ ନାହିଁ, ନିଜର ଯୋଜନାକୁ ପ୍ରଥମରେ ରଖିବେ ନାହିଁ, ନିଜର ଶରୀରକୁ ପ୍ରଥମରେ ରଖିବେ ନାହିଁ, ନିଜର ଭବିଷ୍ୟତକୁ ପ୍ରଥମରେ ରଖିବେ ନାହିଁ, ବରଞ୍ଚ ଆପଣ ପରମେଶ୍ୱରଙ୍କୁ ପ୍ରଥମରେ ରଖିବେ। ସବୁ ଗତିରେ ଆପଣ ତାହାଙ୍କୁ ସ୍ୱୀକାର କରିବେ। ବାଇବଲ ପ୍ରକାଶ କରେ, ଆପଣା ସୁବିବେଚନାରେ ଆଉଜି ପଡ଼ ନାହିଁ, କିନ୍ତୁ ଆପଣର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। ତାହା ହିଁ ହେଉଛି ଯୁକ୍ତିଯୁକ୍ତ ଉପାସନା। ମୋ ପ୍ରିୟମାନେ, ଆପଣ ଯେତେବେଳେ ପରମେଶ୍ୱରଙ୍କୁ ସ୍ୱୀକାର କରିକି ନିଜକୁ ଅସ୍ୱୀକାର କରୁଛନ୍ତି, ତାହାକୁ ଉପାସନା କୁହାଯାଏ। ଚତୁର୍ଥ ବିଷୟ ହେଉଛି, ଆପଣଙ୍କ ଜୀବନ ମଧ୍ୟରେ ଈଶ୍ୱରଙ୍କ ପ୍ରତି ଯେଉଁ ପ୍ରେମ ଅଛି, ସେଇ ପ୍ରେମ ଯେତେବେଳେ ଓଭରଫ୍ଲୋ ହେଇକି ଆସେ, ସେଇ ଓଭରଫ୍ଲୋକୁ ହିଁ ଉପାସନା କୁହାଯାଏ ମୋ ପ୍ରିୟମାନେ। ଆଉ ସେଇ ଓଭରଫ୍ଲୋ, ସେଇ ଉପାସନା ଆପଣଙ୍କର ମୁଖ ଦ୍ୱାରା ମଧ୍ୟ ହେଇପାରେ ମୋ ପ୍ରିୟମାନେ। ଅର୍ଥାତ୍ ମୁଖକୁ ଆପଣ ବାକ୍ୟ କହିବାରେ ମଧ୍ୟ ବ୍ୟବହାର କରିପାରିବେ ଏବଂ ଗୀତ ଗାଇବାରେ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯେଉଁ କଥା କହିବେ, ସେଇ କଥା ଈଶ୍ୱରଙ୍କର ମହିମାଜନକ କଥା କହିବ। ଆପଣ ଯେତେବେଳେ କଥା କହିବେ, ତାହା ଈଶ୍ୱରଙ୍କର ପ୍ରଶଂସାଜନକ କଥା କହିବ। ଏବଂ ଆପଣ ଯେତେବେଳେ ଗୀତ ଗାଇବେ, ସେଇ ଗୀତରେ ପରମେଶ୍ୱରଙ୍କର ମହିମା ହେବ, ପରମେଶ୍ୱରଙ୍କର ପ୍ରଶଂସା ହେବ। ଆପଣ ହୃଦୟରେ ଥିବା ଆଉ ସେଇ ସମର୍ପିତ ଜୀବନକୁ ଗୀତ ମାଧ୍ୟମରେ କହୁଅଛନ୍ତି। ଆପଣ ହୃଦୟ ମଧ୍ୟରେ ଥିବା ସେଇ ପ୍ରେମକୁ ଗୀତ ମାଧ୍ୟମରେ, ପ୍ରଶଂସା ମାଧ୍ୟମରେ ସପ୍ରମାଣ କରୁଅଛନ୍ତି ମୋ ପ୍ରିୟମାନେ। ତେଣୁ ଆମମାନେ ଉପାସନା କେମିତି କରିଥାଉ? ଗୀତ ଗାଇବା ମାଧ୍ୟମରେ କରିଥାଉ, ଆମମାନେ କୋରସ ଗାଇବା ମାଧ୍ୟମରେ କରିଥାଉ, ଆମମାନେ ବିଭିନ୍ନ ବାଦ୍ୟକୁ ବ୍ୟବହାର କରିକି ଆଉ ସେଇ ବାଦ୍ୟ ମଧ୍ୟରେ ନିଜର କଥା, ନିଜ ମନର ଭାବନା, କଳ୍ପନାକୁ ସବୁ, ପ୍ରଭୁଙ୍କ ପ୍ରତି ଥିବା ପ୍ରେମକୁ ଆମମାନେ ବାକ୍ୟ ମାଧ୍ୟମରେ ଏବଂ ଗୀତ ମାଧ୍ୟମରେ କହିଥାଉ ମୋ ପ୍ରିୟମାନେ। ଏବଂ ଆମମାନଙ୍କର କର୍ମ ଦ୍ୱାରା ଆମମାନେ ଆମମାନଙ୍କର ପ୍ରେମକୁ ପରମେଶ୍ୱରଙ୍କ ପ୍ରତି ସପ୍ରମାଣ କରୁଅଛୁ। ତ ଯେତେବେଳେ ଆମମାନେ ଉତ୍ତମ କର୍ମ କରୁଅଛୁ, ସେତେବେଳେ ଆମମାନେ ଆମମାନଙ୍କ ଜୀବନ ଦ୍ୱାରା ପରମେଶ୍ୱରଙ୍କ ପ୍ରତି ନିଜର ପ୍ରେମକୁ ସପ୍ରମାଣ କରୁଅଛୁ। ତାହା ହିଁ ହେଉଛି ବାସ୍ତବ ଉପାସନା। ତ ମୋ ପ୍ରିୟମାନେ, ନିତାନ୍ତ ଭାବରେ ଗୀତ ଗାଇବା, ଉପାସନା କରିବା, କୋରସ ଗାଇବା ଉପାସନା ଅଟେ।
କିନ୍ତୁ ସେଇ ଯେଉଁ ସମସ୍ତ ଗୀତ ଆମମାନେ ଗାଉଅଛୁ, ଯେଉଁ ସମସ୍ତ କୋରସ ଆମମାନେ ଗାଉଅଛୁ, ସେଇ କୋରସ କି ପ୍ରକାର ଆସିବା ଦରକାର? ଆମମାନଙ୍କର ସମର୍ପିତ ଜୀବନ ଠାରୁ ଆସିବା ଦରକାର, ଆମମାନଙ୍କର ବାଧ୍ୟ ଜୀବନ ଠାରୁ ଆସିବା ଦରକାର। ଆମମାନଙ୍କର ନିଜକୁ ଅସ୍ୱୀକାର କରିକି ପ୍ରଭୁଙ୍କୁ ଯେଉଁ ସ୍ୱୀକାର ଆମେ କରୁଛୁ, ସେଇ ସ୍ୱୀକାରୋକ୍ତି ଅନୁସାରେ ସେଇ ଗୀତ ଆସିବା ଦରକାର, ସେ ପ୍ରଶଂସା ଆସିବା ଦରକାର। ଏବଂ ଆମମାନଙ୍କ ହୃଦୟରେ ଯେଉଁ ପ୍ରେମ ପରମେଶ୍ୱରଙ୍କ ପ୍ରତି ଅଛି, ସେଇ ପ୍ରେମ ଆମମାନଙ୍କର ଗୀତରେ, ଆମମାନଙ୍କର ଉପାସନାରେ, ଆମମାନଙ୍କର ପ୍ରାର୍ଥନାରେ, ଆମମାନଙ୍କର ପ୍ରଶଂସାରେ, ଆମମାନଙ୍କର କୋରସ ଗାଇବାରେ ତାହା ଓଭରଫ୍ଲୋ ହେବା ଦରକାର। ତାହାକୁ ହିଁ ବାସ୍ତବରେ ଉପାସନା କୁହାଯାଏ। ମୋ ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି, ଆମମାନଙ୍କୁ ନିଜ ନିଜକୁ ଜଳାଞ୍ଜଳି ଦେବାର ଆବଶ୍ୟକତା ରହିଛି। ନିଜର ଶରୀରକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ଦରକାର, ନିଜର ପ୍ରାଣକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ଦରକାର, ନିଜର ମନକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ଦରକାର, ନିଜର ଆତ୍ମାକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ଦରକାର। ଯେତେବେଳେ ଆମେ ଏ ପ୍ରକାର ଭାବରେ ସମସ୍ତ ବିଷୟକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁଛୁ, ଆମମାନେ କ'ଣ କରୁଛୁ? ଆମମାନେ ଯୁକ୍ତିଯୁକ୍ତ ଉପାସନା କରୁଛୁ। ମୋ ପ୍ରିୟମାନେ, ଶେଷ ପଦ ମୁଁ ଆପଣମାନଙ୍କୁ କହିବି ଏବଂ ଆଜିର ବାକ୍ୟକୁ ଆମମାନେ ସମାପ୍ତ କରିବା। ଆମମାନେ ଯଦି ଦେଖିବା ଯୋହନ ପୁସ୍ତକ ତାର 4 ଅଧ୍ୟାୟ 24 ପଦରେ ଏ ପ୍ରକାର ଲେଖା ଅଛି, ଈଶ୍ୱର ଆତ୍ମା ଏବଂ ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ସେମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବା ଆବଶ୍ୟକ। ତ ମୋ ପ୍ରିୟମାନେ, ଏଇ ବାକ୍ୟକୁ ଯେତେବେଳେ ଆମେ ଦେଖୁ, ଅନେକ ସମୟରେ ଆମେ କନଫ୍ୟୁଜ୍ ହେଇଯାଉ। ମ୍ୟାକ୍ସିମମ୍ ଲୋକମାନେ ଏଇ ପଦକୁ ନେଇକି ଭୁଲ ଭାବରେ ପ୍ରଚାର କରନ୍ତି। ସେମାନେ କୁହନ୍ତି, ଏଇ ପଦର ଅର୍ଥ ହେଉଛି ଆମେ ପବିତ୍ର ଆତ୍ମାରେ ପରମେଶ୍ୱରଙ୍କର ଉପାସନା କରିବା। କିନ୍ତୁ ବାସ୍ତବରେ ଆପଣ ସେଇ ଅର୍ଥକୁ ବୁଝିବାକୁ ପଡ଼ିବ। ଯଦି ଆପଣ ଇଂଲିଶ ବାଇବେଲକୁ ଦେଖିବେ, ଯେତେବେଳେ କୁହାଯାଉଛି ଈଶ୍ୱର ଆତ୍ମା, ଇଂଲିଶରେ ଲେଖା ହେଇଛି "ଗଡ୍ is spirit". ଆଉ ସେ ସ୍ପିରିଟ୍ ଯୋଉଟା ଲେଖା ହେଇଛି, ସେଇଠି କ୍ୟାପିଟାଲ ଏସ୍ ଲେଖା ହେଇଛି। କ୍ୟାପିଟାଲ ଏସ୍ ର ଅର୍ଥ ହେଉଛି ହୋଲି ସ୍ପିରିଟ୍, ପବିତ୍ର ଆତ୍ମା, ସେ ଗଡ୍ ଅଟନ୍ତି। କିନ୍ତୁ ତଳେ ଯେତେବେଳେ ଆମେ ଦେଖୁ, ସେଠି ଲେଖା ହେଇଛି ଆମ୍ଭେମାନେ ତାହାଙ୍କର ଉପାସନା ସତ୍ୟ ଏବଂ ଆତ୍ମାରେ କରିବା ଆବଶ୍ୟକ। ତ ସେଇ ସ୍ଥାନରେ ଯେତେବେଳେ ଆମେ ସ୍ପିରିଟକୁ ଦେଖୁଛୁ, ସେ ସ୍ପିରିଟକୁ ସ୍ମଲ୍ ଏସ୍ରେ ଲେଖା ହେଇଛି, ଯାହାର ଅର୍ଥ ହେଉଛି ମନୁଷ୍ୟର ଆତ୍ମା। ତ ଆମମାନେ ଯଦି ବୁଝିବା, ବାଇବଲ ଆମମାନଙ୍କୁ କହୁଛି ଈଶ୍ୱର ଆତ୍ମା ଅଟନ୍ତି। ଆଉ ସେଇ ଆତ୍ମା ରୂପୀ ପରମେଶ୍ୱରଙ୍କର ଯେତେବେଳେ ଆମେ ଉପାସନା କରୁଛୁ, ନିଜର ଆତ୍ମା ଦ୍ୱାରା ଉପାସନା କରିବା ଦରକାର। ସେଇ ଯେଉଁ ସ୍ପିରିଟ ଲେଖା ହେଇଛି, ସେଇଟା ଗଡ୍ ସ୍ପିରିଟ ନୁହଁ, ସେଟା ହ୍ୟୁମାନ ସ୍ପିରିଟ, ମନୁଷ୍ୟର ଆତ୍ମା। ତ ମନୁଷ୍ୟର ଆତ୍ମା ପରମେଶ୍ୱରଙ୍କର ଉପାସନା କରିବ ମୋ ପ୍ରିୟମାନେ। ଆଉ ସେଥିରେ ପବିତ୍ର ଆତ୍ମା ନିତାନ୍ତ ଭାବରେ ଆମମାନଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ଉପାସନା ସର୍ବଦା ମନୁଷ୍ୟର ଆତ୍ମା ଦ୍ୱାରା ହେବା ନିତାନ୍ତ ଆବଶ୍ୟକ। ପୁଣି ସେଠି ଲେଖା ହେଇଛି ସତ୍ୟରେ ଉପାସନା କରିବା, ଅର୍ଥାତ୍ ସେଇଠି କୌଣସି ଛଳନାର ସ୍ଥାନ ନାହିଁ, ସେଠି କୌଣସି ଠକାମିର ସ୍ଥାନ ନାହିଁ, ସେଇଠି କୌଣସି ଜାଗତିକତାର ସ୍ଥାନ ନାହିଁ। ସମ୍ପୂର୍ଣ୍ଣ ସତ୍ୟ ମନରେ, ବାସ୍ତବତାରେ ହୃଦୟକୁ ସମର୍ପଣ କରିକି, ହୃଦୟକୁ ଦେଇକି, ବାଧ୍ୟତାର ସହିତ ସତ୍ୟରେ ଆପଣ ଉପାସନା କରୁଛନ୍ତି। ଦେଖାଣିଆ ପାଇଁ ନୁହେଁ ମୋ ପ୍ରିୟମାନେ, କିନ୍ତୁ ବାସ୍ତବତାରେ ଆପଣ ଉପାସନା କରୁଛନ୍ତି। ତାକୁ ହିଁ ସତ୍ୟ ଏବଂ ଆତ୍ମାରେ ଉପାସନା କରିବା ବିଷୟକୁ ସୂଚାଏ। ମୋ ପ୍ରିୟମାନେ, ଆପଣ ଶାସ୍ତ୍ର ଅନୁସାରେ ଉପାସନା କରୁଛନ୍ତି, ଅର୍ଥାତ୍ ସତ୍ୟରେ ଉପାସନା କରୁଛନ୍ତି। ଆପଣ ଯୀଶୁଙ୍କର ବାକ୍ୟ ଅନୁସାରେ ଉପାସନା କରୁଛନ୍ତି, ଅର୍ଥାତ୍ ସତ୍ୟରେ ଆତ୍ମାରେ ଆପଣ ଉପାସନା କରୁଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଜି କଥା କହିଅଛନ୍ତି ମୋ ପ୍ରିୟମାନେ। ପ୍ରଭୁ ଆଜି ମୋତେ କଥା କହିଅଛନ୍ତି। ଏଇ ବାକ୍ୟ ପ୍ରତି ଯଦି ଆପଣ ମନୋଯୋଗୀ ହେବେ, ପରମେଶ୍ୱର ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସାଧନ କରିବେ। ଆଉ ଆପଣ ଆଜି ଯେଉଁ ବାକ୍ୟ ଶୁଣିଲେ, ତାକୁ ନିଜ ହୃଦୟରେ ରଖନ୍ତୁ ଏବଂ ବାସ୍ତବରେ ପରମେଶ୍ୱରଙ୍କ ଉପାସନା କରିବା ନିମନ୍ତେ ପ୍ରୟାସ କରନ୍ତୁ। ନିଜ ବାକ୍ୟରେ, ନିଜ ଗୀତରେ, ନିଜ କାର୍ଯ୍ୟରେ ଏବଂ ନିଜ ପ୍ରଶଂସାରେ ତାକୁ ସପ୍ରମାଣ କରନ୍ତୁ। ତାହା ହିଁ ବାସ୍ତବରେ ଆପଣଙ୍କର ଯୁକ୍ତିଯୁକ୍ତ ଉପାସନା ଅଟେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।